ନୃତ୍ୟଗୁରୁଙ୍କ ନାଁରେ ନୃତ୍ୟଶିଳ୍ପୀଙ୍କ ସାଂଘାତିକ ଅଭିଯୋଗ। ସୋସିଆଲ ମିଡିଆରେ ଲେଖିଲେ ଅକୁହା କଥା। ନୃତ୍ୟଗୁରୁଙ୍କ ନାଁରେ ଅସଦାଚରଣ ଭଳି ସଙ୍ଗୀନ ଅଭିଯୋଗ ଆଣି ସୋସିଆଲ ମିଡିଆରେ ଲମ୍ବା ଲମ୍ବା ପୋଷ୍ଟ କରିଛନ୍ତି ପୀଡ଼ିତା। ଇଏ ହେଉଛି ସେଇ ସୋସିଆଲ ମିଡିଆ ପୋଷ୍ଟ, ଯେଉଁଥିରେ ଅନେକ ଅକୁହା କଥା ଲେଖିଛନ୍ତି ପୀଡ଼ିତା। ସମ୍ବଲପୁରରେ ଥିବା ଏକ ପୁରାତନ ସାଂସ୍କୃତିକ ନୃତ୍ୟ ଅନୁଷ୍ଠାନରେ ଏଭଳି ଘଟଣା ସାମ୍ନାକୁ ଆସିଛି। ସମ୍ପୃକ୍ତ ନୃତ୍ୟଶିଳ୍ପୀ ଦୀର୍ଘ ବର୍ଷ ଧରି ଏହି ଅନୁଷ୍ଠାନରେ ଡ୍ୟାନ୍ସର ଭାବେ କାମ କରି ଆସୁଥିଲେ। ନୂଆଖାଇ କାର୍ଯ୍ୟକ୍ରମ ପାଇଁ ନୃତ୍ୟଗୁରୁ ସୂର୍ଯ୍ୟଗୁରୁ ଏକ ଟିମ୍ ନେଇ ବେଙ୍ଗାଲୁରୁ ଯାଇଥିଲେ। ସେପ୍ଟେମ୍ବର 22 ତାରିଖରେ ଏକ କାର୍ଯ୍ୟକ୍ରମ ଥିଲା, ଆଉ ସେଇଦିନ ରାତିରେ ନୃତ୍ୟଗୁରୁ ନିଶାରେ ଅସଦାଚରଣ କରିଥିବା ଅଭିଯୋଗ ଆଣିଛନ୍ତି ନୃତ୍ୟଶିଳ୍ପୀ।
ବେଳେ ଯେତେବେଳେ କେହି ନାଇଁ ଥାଇ ଆଖେ ପାଖେ ହୋଟେଲରେ ଆଉ ରୁମରେ ବି, ତ ସେତେବେଳେ ସେ ମୋ ସାଙ୍ଗେ ମିସବିହେଭ କରବାର୍କେ ଟ୍ରାଏ କରିଥିଲେ। ତ ମୋର ଓପୋଜ ଯେତେବେଳେ ମୁଇଁ କଲି, ସେତେବେଳେ ସେ ରୁମରୁ ସେନୁ ପଲେଇ ଯାଇଥିଲେ। ଆଉ ଏଇ ଜିନିଷ ସାର୍ ମୋର୍ ଲାଗି ବହୁତ ଟ୍ରମାଟାଇଜ ଥିଲା ସେ ଜିନିଷକେ ଆକ୍ସେପ୍ଟ କରବାର। ତ ଏଥିଲାଗି ମୁଇଁ ନେକ୍ସଟ ଡେ ବିଲକୁଲ କାହାରି ସାଙ୍ଗେ ମୁଇଁ କଥା ନାଇଁ ହେଇଥାଇ।
ଖବର ଅନୁସାରେ କାର୍ଯ୍ୟକ୍ରମ ସରିବା ପରେ ସମସ୍ତ ନୃତ୍ୟଶିଳ୍ପୀ ନିଜ ନିଜ ରୁମ୍କୁ ଯାଇଥିଲେ। ନୃତ୍ୟଗୁରୁ ନିଶାରେ ପୀଡ଼ିତାଙ୍କ ରୁମ୍କୁ ଆସିଥିଲେ। ଅସଦାଚରଣ ଉଦ୍ୟମ ବେଳେ ପୀଡ଼ିତା ପ୍ରତିବାଦ କରିଥିଲେ। ପ୍ରତିବାଦ ପରେ ନୃତ୍ୟଗୁରୁ ଫେରି ଯାଇଥିଲେ। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ନୃତ୍ୟଗୁରୁ। ଅଭିଯୋଗକୁ ଖଣ୍ଡନ କରିବା ସହ ଯେକୌଣସି ତଦନ୍ତର ସାମ୍ନା କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ସୂର୍ଯ୍ୟଗୁରୁ।
ପେପର ପଢ଼ିଲା ପରେ ମୁଁ ଚିନ୍ତା କରୁଛି, ପହଲା ତ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, କିଛି ନାଇନ, ସତ୍ୟାସତ୍ୟ କିଛି ନାଇନ ଅଭିଯୋଗର। ଯଦି ଅଭିଯୋଗ କରୁଛନ୍ତି ତାହେଲେ ଯିଏ ଅଭିଯୋଗ କରୁଛନ୍ତି ତାଙ୍କୁ ପଚାରିବେ, ଆପଣ କାହାକୁ କରିଥିଲେ ଅଭିଯୋଗ, ଏଇଟା କେବେର ଘଟଣା? ଯଦି ସେ କହୁଛନ୍ତି 22 ତାରିଖ ରାତିର ଘଟଣା, ତ 23 ତାରିଖ ସକାଳୁ ଅଭିଯୋଗ କରିବା କଥା। କିନ୍ତୁ ସତ୍ୟାସତ୍ୟ ସାମ୍ନା ହେବା କଥା। ମୁଁ କହୁଛି, ମୁଁ ନିଜେ ରିକ୍ୱେଷ୍ଟ କରୁଛି ଯେ ଗୋଟେ ଏହାର ବିଧିବଦ୍ଧ ତଦନ୍ତ ହେବା କଥା। ଆମେ ତଦନ୍ତର ସହଯୋଗ କର୍ମି, ସତଟା ସତ୍ ହେବା, ଭୁଲଟା ମିଛଟା ମିଛ।
ତେବେ ବର୍ତ୍ତମାନ ସୁଦ୍ଧା ଘଟଣା ନେଇ ପୋଲିସ ନିକଟରେ କୌଣସି ଲିଖିତ ଅଭିଯୋଗ ହୋଇନାହିଁ। ମାସେ ପରେ କାହିଁକି ପୀଡ଼ିତା ଏଭଳି ଅଭିଯୋଗ ଆଣିଲେ, ତାକୁ ନେଇ ବି ପ୍ରଶ୍ନ ଉଠିଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।